ପିଆଜ ଆମର ପଡ଼ିଗଲା। ଆଉ ଗୋଟେ ବୋବାଲିଆ ଚିକେନ୍ ହେବ। ବର୍ତ୍ତମାନ କୋଉ କହୁଛନ୍ତି ବବି ଭାଇ, ହେଲ୍ପ କରୁଛନ୍ତି ଆମର ଗିରିଆ। କିନ୍ତୁ ଏର ପିଆଜ କଟା ସରୁନି, ମୋର ସରିଗଲାଣି।
ନିଶ୍ଚିତ।
ତାହେଲେ 29 ତାରିଖ ଫାଇନାଲ। 29 ତାରିଖ ବହି ପୂଜା କରିବା ସନ୍ଧ୍ୟାବେଳେ, ହେଲା? ସନ୍ଧ୍ୟାବେଳେ ବହି ପୂଜା କରିବା। ତମେ ସେଇ ଅନୁସାରେ ଆରେଞ୍ଜମେଣ୍ଟ କରିବ ଯେ।
ଚିକେନ୍ ପଡ଼ିବ। ଅଛନ୍ତି, ଦାୟିତ୍ୱରେ ଅଛନ୍ତି ବିକି ଭାଇ, ଅନୁଷ୍ଠାନର ଇଏ ଆମର ସିନିୟର। ହଁ, ନାଇଁ, ଇଏ ସବୁ ନାଇଁ, ଇଏ ସିଏ ନିଜେ ଜୁନିୟର କହୁଛନ୍ତି, କିନ୍ତୁ ଆମେ ତାଙ୍କୁ ସିନିୟର ବୋଲି ଭାବୁଛୁ।
ଚିକେନ୍ ଆମର ହେଇଗଲାଣି। ସାର୍ ତାଙ୍କର ଖାଇଲେଣି। ବାବା ବର୍ତ୍ତମାନ ପତି ଝୋଳ ଝୋଳ। ହଁ, ତାପରେ ରଖ, ତାପରେ ରଖ, ତାପରେ ରଖ।
ଚିକେନ ପୁରା ନମ୍ବର ୱାନ୍ ଚିକେନ, ଯାହା ହଉ ବିକି ଆମର କରିଥିଲେ। ଧନ୍ୟବାଦ, ଧନ୍ୟବାଦ ଦଉଛି ସମସ୍ତଙ୍କର ସହଯୋଗରେ ଚିକେନଟି ଭଲ ହେଇଛି।
ସମସ୍ତଙ୍କ ସହଯୋଗରେ।
ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣ ପ୍ରିୟ ହୋଷ୍ଟ ଦୋଷ ବିକି, welcome କରୁଛି ନ୍ୟୁ ଫ୍ରେଶ୍ ବ୍ଲଗ୍ ଆଉ ମୋ ଚ୍ୟାନେଲ୍ ମିଷ୍ଟର ଜଜୁ କ୍ରିଏସନ୍। ଆଶା କରୁଛି ସମସ୍ତେ ଭଲରେ ଥିବେ। ଏମିତି ସମସ୍ତେ ଭଲରେ ରୁହନ୍ତୁ, ଭଲରେ ରହିବା ନିହାତି ବି ଦରକାର। ଆଜି ପାଖାପାଖି ପୁରୀ ବ୍ଲଗ୍ ଯେଉଁମାନେ ମୋ ଦେଖିନାହାନ୍ତି, ପ୍ଲିଜ୍ ପୁରୀ ବ୍ଲଗ୍ ସବୁ ଦେଖିଦିଅନ୍ତୁ। ଭାଇର ମ୍ୟାରେଜ୍କୁ ଆମେ ସବୁ ଯାଇଥିଲୁ, ଇତିହାସ ସବୁ ଏନ୍ଜୟ କରିଥିଲୁ। ତାପରେ ଆସିକିନା ଆମ ନେଇଗଲୁ, ଥଣ୍ଡା ହେଇଗଲା। ତା ବାବୁନ ବି ଜ୍ୱର, ଫାଷ୍ଟ ବାବୁନକୁ ଥଣ୍ଡା ହେଲା, ତାପରେ ଇତିକି ଡେଇଁଲା। ତାପରେ ଇତି ବି, ଆମେ ଯେହେତୁ ଗୋଟେ ପାଖରେ ଜାଗାରେ ଶୋଉଛୁ, ତାପରେ ମୋ ପାଳି, ମୋର ସାଂଘାତିକ, ମୋର ତ ପତ୍ର ପଡ଼ିଲେ ଫଟକା, ମୋର ଟିକେ ଅଧିକ ହେଇଗଲା। ତଥାପି ଯାହା ହଉ, ବର୍ତ୍ତମାନ ସମସ୍ତେ ଭଲ ହେଇଛନ୍ତି। ତ ଆଜି ହେଉଛି ଆମର ଶୁକ୍ରବାର। ତ ଆଜି ଆମର ଗୋଟେ ବଢ଼ିଆ ଦିନ। ତ ଆଜି ଆମର ଗୋଟେ ଗାଁରେ ଛୋଟ ମାନେ ଡ୍ରାମାଟିକ୍ କ୍ଲବ୍ ଅଛି, ଯାହାକି ସାରା ଓଡ଼ିଶାରେ ଚହଳ ପକାଇ ଦେଇଥିଲା, ପଟିଆ ଡ୍ରାମାଟିକ୍ କ୍ଲବ୍, ମା ଭୈରବୀ ଡ୍ରାମାଟିକ୍ କ୍ଲବ୍। ତ ଆଜି ତାର ଆଜି ସବୁ ସଦସ୍ୟମାନେ ଯେଉଁମାନେ ଅଛନ୍ତି, ସମସ୍ତେ ଆଜି ଏକତ୍ରିତ ହେବେ ଆଜି ଆମର ଡ୍ରାମା ପାଇଁ। ପ୍ରତିବର୍ଷ ସୁନା ବର୍ଷରେ ଆମର ଡ୍ରାମା ହୁଏ। ତ ମିଟିଂ ଫିଟିଂ ଆଜି ତାର ଫାଷ୍ଟ ମିଟିଂ। ତ ଭୋଜି ଫୋଜି ସବୁ ହେବ। ବବି ମୋତେ ଜଷ୍ଟ ଫୋନ୍ କରିଥିଲେ, ମୁଁ ସେଥିପାଇଁ ରେଡ଼ି ହେଇଯାଇଛି ଯେ ଆମେ ଯିବୁ ବର୍ତ୍ତମାନ, ସଉଦା ଫଉଦା ସବୁ କିଣା ହେବ, ତାପରେ ଭୋଜିକି ଦେଖିବା ଯିବା। କ'ଣ କ'ଣ ସବୁ ଆଜି ହେଉଛି, ପ୍ଲିଜ୍ ବ୍ଲଗ୍ରେ ଆପଣ ଫାଷ୍ଟ ଦେଖନ୍ତୁ, ଜାଣିପାରିବେ ଆମର ମିଟିଂ କେମିତି କ'ଣ ହେଉଛି, କ'ଣ ବହି ପୂଜା ହେବ। ଦୀର୍ଘ 3 ବର୍ଷ ପରେ ଆମେ ସମସ୍ତେ ଏକାଠି ହେଉଛୁ, ମଜାମସ୍ତି ସବୁ ହେବ। ତ ସବୁ ତ ଆଉ ଦେଖି ହେବନି ବ୍ଲଗ୍ରେ, ଯେତିକି ବି ଦେଖେଇବି। ପ୍ଲିଜ୍ ଭିଡ଼ିଓକୁ ଫାଷ୍ଟ ଦେଖିବେ, ଏନ୍ଜୟ କରିବେ। ତ ତା ପୂର୍ବରୁ ଯଦି ଆପଣ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି କ୍ଲିକ୍ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ବର୍ତ୍ତମାନ ଆମର ଚିକେନ୍ କଟା ହେଲା।
ଭିଡ଼ିଓ କଲ୍ କରିଛ ନା କ'ଣ?
ହଁ।
ହଁ କି
ନାଇଁ, ଆମେ ଫୋନ୍ କରୁଛୁ, କହିଦେବୁ।
ଆମ ସୁଭାଷ ଭାଇ ଦୋକାନରୁ ଡାଙ୍ଗ ତାର ଚିକେନ୍ ଧରିକି ଆସିଲାଣି। ଭିଉଅର୍ସ, ବର୍ତ୍ତମାନ ଆମେ ପହଞ୍ଚିଗଲୁ ଯେଉଁଠି ଆମର ଭୋଜି ଫୋଜି ହେବାର ଅଛି, ସେଇଠି ପହଞ୍ଚିଗଲୁ। ବର୍ତ୍ତମାନ ମେମ୍ବର ମାନେ କେହି ଆସିନାହାନ୍ତି, ଖାଲି ଅଳ୍ପ ଲୋକ ଆସିଛନ୍ତି। ବବି ଭାଇ ଆସିଛନ୍ତି, ଚିଣ୍ଟୁ ଭାଇ, ଏପଟେ ଗିରିଆ ତାର ଛେଚା ଛେଚି କରୁଛି, ଆଉ ସେପଟେ ଏପଟ ସାଇଡ଼୍ ରାଜା ଆସିଯାଇଛନ୍ତି। ବର୍ତ୍ତମାନ ଛେଚା ଛେଚି ଚାଲିଛି। ଏ ହାଇ କରିଦେ ଆମ ଭିଉଅର୍ସ ମାନଙ୍କୁ। ବର୍ତ୍ତମାନ ଆଜି ଚିକେନ୍ ଭୋଜି ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ଆମର ମୋର ଚିଣ୍ଟୁଆର ଦାୟିତ୍ୱ ହେଉଛି ଆମେ ସବୁ ପିଆଜ କଟାକଟି କରିବୁ। କଟାକଟି ହେଇସାରିଲା ପରେ ଯାଇକି ଚିକେନ୍ ଆଇଟମ୍ ହେବ। ତାପରେ ସବୁ ଆସିବେ, ତାପରେ ମିଟିଂ ଫିଟିଂ ଆରମ୍ଭ ହେବ। ଆଉ ଚାଲନ୍ତୁ, ଶୀଘ୍ର ଶୀଘ୍ର ପିଆଜ ସବୁ କଟାକଟି କରିଦେବା, ଆଉ ଲେଟ୍ କରିବାନି। ଲେଟ୍ କଲେ ଆଉ ମୋବାଇଲ ଧରିବା ପାଇଁ କେହି ନାହାନ୍ତି। ଗିରିଆ ତାର ସେପଟେ ବଇଛି। ହଁ, ବର୍ତ୍ତମାନ ପିଆଜ ଆମର ପଡ଼ିଗଲା। ଆଉ ଗୋଟେ ବୋବାଲିଆ ଚିକେନ୍ ହେବ। ବର୍ତ୍ତମାନ କୋଉ କହୁଛନ୍ତି ବବି ଭାଇ, ହେଲ୍ପ କରୁଛନ୍ତି ଆମର ଗିରିଆ। କିନ୍ତୁ ଏର ପିଆଜ କଟା ସରୁନି, ମୋର ସରିଗଲାଣି। ଜୋରେ ଘାଣ୍ଟନି। ଏଇଥିରେ କାହିଁ ଘାଣ୍ଟିଲ? ଏଇଟା ତମ ହାତ ପାଖରେ ଅଛି, ଏ ବଡ଼ଟେ ନାଇଁ ହୋ, ହେଇଟା ମେନ୍ ଜିନିଷଟା ତମେ। ହଁ, ଅନିଲ ଭାଇ ବର୍ତ୍ତମାନ ଆସିଲେ, ହାତରେ ତାଙ୍କର ଅଛି ଗୋଟେ ସୁନ୍ଦର କୋଲ୍ଡ ଡ୍ରିଙ୍କସ୍। ଅନିଲ ଭାଇକି ଆପଣମାନେ ଥିଏଟର ମାନଙ୍କ ଦେଖିଥିବେ, ରବୀନ୍ଦ୍ର ଥିଏଟର ମାନଙ୍କ ଦେଖିଥିବେ।
ଏବେ ହାରମୋନିୟମ ବଜାଉଥିଲେ।
ବାସ୍, ତାଙ୍କର ଗୋଟେ ଫେସବୁକରେ ଅନିଲ ଭାଇ ହାରମୋନିୟମ ଧରିକି ବଜାଉଥିଲେ।
କାଚିଆ ପିନ୍ଧୁଥିଲେ।
ବର୍ତ୍ତମାନ ପତି ଭାଇ ସେପଟେ ଅଛନ୍ତି। ଅଜୟ ବାବୁ।
ଅଜୟ ବାବୁ ବି ଆଇଛନ୍ତି ନୂଆ ନୂଆ।
ଅଜୟ ଭାଇ ତାଙ୍କର ପିକନିକ୍ ଯାଇଥିଲେ, ବ୍ୟାଚ୍ ଫିଷ୍ଟ, ମୋତେ କହିନାହାନ୍ତି ଭିଡ଼ିଓ କଥା।
କରିବେ ସେ।
ବୁଟୁନା ରାଜା ମେନ୍ ଲୋକ। ଆରେ ସାଇଡ୍ ହୁଅ, ସାଇଡ୍ ହୁଅ।
ଅଜୟ।
ଏ ସାଇଡ୍। ଇଏ ହେଉଛନ୍ତି ଆମର ମିନୁ ଭାଇନା, ମେନ୍ ଲୋକ ହେଉଛନ୍ତି
ମିନୁ କକେଇ ଜେଜ। କିଛି ନାହିଁ, ହାଇ କରିଦିଅ।
ଏ ସନ୍ନ୍ୟାଇ କ୍ୟାପ୍ଟେନ୍ କୁଲ ଆମର। ବହୁତ ଦିନ ପରେ ଆଜି ଗେଟ୍ ଟୁଗେଦର ଆମର ପୁରୁଣା ପୁରୁଣା ଜାଗା, ଆଉ ପୁରୁଣା ଜାଗାରେ ସମସ୍ତେ ଆଜି ଏକତ୍ରିତ। ଆରେ ଟିଟୁ ଭାଇ ଗଲେ, ଟିଟୁ ଭାଇ।
ଆରେ ଟିଟୁ ଭାଇ କୁଆଡ଼େ ପଳେଇଛନ୍ତି। ସମସ୍ତେ କୋଲ୍ଡ ଡ୍ରିଙ୍କସ୍ ପିଉଛନ୍ତି, କେହି ଖରା ହେବେନି। ଏଇଟା ହେଉଛି ମୋ କୋଲ୍ଡ ଡ୍ରିଙ୍କସ୍। ଏ ମୁଁ ଧରି ପାରୁନି। ହଁ, ରେଡ଼ି। ବର୍ତ୍ତମାନ ମେନ୍ ଭିଲାନ୍ ଆମର ଆସିଗଲେ ଟିଟୁ ଭାଇ। ଟିଟୁ ଟିକେ ହାଏ କହିଦିଅ, ଆମ ଭିଉଅର୍ସ ମାନଙ୍କୁ ହାଏ କହିଦିଅ। ଟିଟୁ ଟିକେ ହାଏ କହିଦିଅ। ଏ ରେଡ଼ି। ବର୍ତ୍ତମାନ ଆମର ମିଟିଂ ଚାଲିଛି। ସବୁ ହାତରେ ଗୋଟେ ଗ୍ଲାସ୍ ଅଛି, ଏଇଟା କୋଲ୍ଡ ଡ୍ରିଙ୍କସର।
ଏଇଟା ଘାଣ୍ଟ ହଉଛି।
ବର୍ତ୍ତମାନ ଭାତ ଆମର ହବା ଉପରେ ହେଲାଣି। ମାନେ ଆଇଟମ୍ ପ୍ରବଳ କିନ୍ତୁ ଲୋକ କମ୍।
ଲୋକ ବାଜିଲା ପାଣି ଉଠିଆ ଓହ୍ଲେଇବା।
ରହିତା।
ତେଣୁକରି ଆମ ଜାଗାରେ ବର୍ତ୍ତମାନ ବେଶୀ ପିଲା ବାହାରକୁ ଅଫର ହଉଛନ୍ତି।
ଅନିଲ।
ମୁଁ କହୁନି।
ସେ ଗାଡ଼ିଟା ନେଇକି ପଳେଇବାକୁ।
ହଉଛନ୍ତି ନା ନାଇଁ? ଆମର କିଏ
ମିଟିଂ ଚାଲିଛି। ସାର୍ ପୁରା ସାର୍ ବସିଛନ୍ତି, ୟେଲୋ କଲର୍ କଣ ସାର୍ ପିନ୍ଧି। ଏପଟେ ଟାଟୁ ଭାଇ, ଟିଟୁ ଭାଇ ବସିଛନ୍ତି, ବୁଟୁନା ବବେଇ ବ୍ଲାକ୍ କଲର୍ ଗଞ୍ଜି, ସେପଟେ ଅନିଲ ଭାଇ।
ହେଲା କି?
ଚିଣ୍ଟୁ ଭାଇର ମୋର ଆମେ ଅଛୁ ଏପଟେ।
ମୁଁ ଏଇନା କହୁଛି ମୁଁ ଗୁଲୁ।
ଅଜୟ ବାବୁଙ୍କ ବଡ଼ ଦାୟିତ୍ୱ, ଭାତ ଯଦି ନହେଲା ଭଲରେ ଖାଇବା କିଛି ହେଇପାରିବନି।
ନା କଣ?
ନିଶ୍ଚିତ।
ନା, ତାହେଲେ 29 ତାରିଖ ଫାଇନାଲ। 29 ତାରିଖ ବହି ପୂଜା କରିବା ସନ୍ଧ୍ୟାବେଳେ। ହେଲା, ସନ୍ଧ୍ୟାବେଳେ ବହି ପୂଜା କରିବା। ତମେ ସେଇ ଅନୁସାରେ ଆରେଞ୍ଜମେଣ୍ଟ କରିବ ଯେମିତି ତମେ କର। ଆମର ନା ବିନା ୱିଦାଉଟ୍ ସନିଆ ବହି ପୂଜା ହେଇପାରିବ। ସେଇ ନିଷ୍ଠାରେ କେହି କରିବେନି। ଆମର ଯୋଉ ନିଷ୍ଠାରେ ବହି ପୂଜା ହୁଏ, ଯୋଉ ନିଷ୍ଠାରେ ଆମର ନାଟକ ଆରମ୍ଭ ହୁଏ, ମୁଁ କହିଲି ଏତେ ଜାଗା ମୁଁ ଯାଇଛି, କିନ୍ତୁ ଆମର ଯୋଉ ଶାନ୍ତି ଶୃଙ୍ଖଳାରେ ନାଟକ ହୁଏ, ଆମେ ଯୋଉ ପ୍ରକାର କୌଣସି ଜାଗାରେ ହୁଏନି। ସିଏ ପଇସାରେ କୋଉଥିରେ ଅଧିକା କରିପାରିଥାନ୍ତେ। ର୍ୟାଙ୍କର ଆର୍ଟିଷ୍ଟ ଗୋଟେ।
ଯାହା ହଉ।
ତାଳି ଗୋଟେ, ତାଳି, ତାଳି ଗୋଟେ, ତାଳି ହଉ ଅନିଲ ପାଇଁ ଗୋଟେ ତାଳି ହଉ, ଅନିଲ ପାଇଁ ଗୋଟେ ତାଳି।
କିନ୍ତୁ ତାର ଅଛି, ତାର ପ୍ରଥମ ଯେତେବେଳେ ମତେ କହିଲା, ମୁଁ କହିଲି ଇମିଡିଏଟ୍ ତୁ ଆଡମିସନ ମାନେ ବର୍ତ୍ତମାନ ଆମ ପିଲାଙ୍କ ଭିତରେ ଇଏ ବି ହବା କଥା।
ଡେଡିକେସନ ଅଛି। ନିହାତି। ମତେ କହୁଛନ୍ତି ସାର୍।
ବର୍ତ୍ତମାନ ପିଆଜ ପାଗ ହେଉଛି। ୟା ଦେହରେ ଚିକେନ୍ ପଡ଼ିବ। ଅଛନ୍ତି, ଦାୟିତ୍ୱରେ ଅଛନ୍ତି ବିକି ଭାଇ, ଅନୁଷ୍ଠାନର ଇଏ ଆମର ସିନିୟର। ହଁ, ନାଇଁ, ଇଏ ସବୁ ନାଇଁ, ଇଏ ସିଏ ନିଜେ ଜୁନିୟର କହୁଛନ୍ତି, କିନ୍ତୁ ଆମେ ତାଙ୍କୁ ସିନିୟର ବୋଲି ଭାବୁଛୁ, କାରଣ ତାଙ୍କୁ ନେଇ।
ବର୍ତ୍ତମାନ ଚିକେନ୍ ଆମର ହେଇଗଲାଣି। ସାର୍ ତାଙ୍କର ଖାଇଲେଣି। ବାବା ବର୍ତ୍ତମାନ ପତି ଝୋଳ ଝୋଳ। ହଁ, ତାପରେ ରଖୁନ, ତାପରେ ରଖ, ତାପରେ ରଖ।
ଆଉ କଣ?
ଆଉ ଗୋଟେ ପତ୍ର ଦିଅ। ଓକେ।
ତାଙ୍କୁ କାକୁଡ଼ି ଠାରୁ ଦିଅ। ସେମିତି ଦିଅ, ତାଙ୍କୁ ଲୁଣ ଦିଅ, ଲୁଣ ଦିଅ, ସେମିତି ଲୁଣ ଦିଅ।
ମତେ ଭାତ ଦେଇଦିଅ, ଭାତ।
ସାର୍।
ଆରମ୍ଭ ହେଲା।
ଝୋଳ ଦବୁ, ଚିକେନ ଅଧିକା ଦବୁ।
ଚିକେନ ଭାତ ତ।
ପିଇବ ତ?
ବୁଟନା।
ଆଉ ଭର୍ତ୍ତି କରିଥିଲ ନା? ନାଇଁ, ଏଥିରେ ପାଣି ଭର୍ତ୍ତି।
ଗୋଟେ ଚାମଚ ଦବ, ଗୋଟେ ଚାମଚ ଭାତ।
ବଢିଆ କରିଛି ଟେଷ୍ଟ।
ଦାଦା।
ସେଇଟା ଦିଆ।
ବିକେଇ ଏଇଟା ନେଲ, ଭାତ ଦଉଛ, ଯା ତମେ ଭଲ ରୋଷେଇ କରୁଛ କୁଆଡ଼େ ସମସ୍ତେ କହୁଛନ୍ତି ବିକେଇ।
ତାର ମୋର ତ ଡ୍ରାମା ହେଲେ ଝଗଡ଼ା, ଆଉ ତମେ କଣ କହୁଛ?
ସେ ଝଗଡ଼ାର ମଜା ଅଛି।
ତାର
ସେଇ ଝଗଡ଼ାର ମଜା ଅଛି।
ଭଲ ଭଲ ପିସ୍ ତାକୁ ନଦେଲେ ସିଏ ପୁଣି।
ଆରେ ମିନୁ ନା, ମିନୁ ନା, ଗପ ମାରନି, ଧର ଏଠି ଟାଇମ ନାହିଁ।
ଚିଣ୍ଟୁ ବାବୁ, ଓ ଚିଣ୍ଟୁ ବାବୁ।
ଆରେ ଝୋଳ ଦେ ତାଙ୍କୁ।
ପୁରା କାକୁଡ଼ି ସାଲୁଟ କାଟିବା ପୁରା ବ୍ୟସ୍ତ ଆମର ଚିଣ୍ଟୁ ବାବୁ।
ଏଇ ଯୋଉ ନିରୁଆ ବାଡ଼େଇବ, ନିରୁଆର।
30 ତାରିଖ ଆସିବେ ସନ୍ଧ୍ୟାବେଳେ ବହି ପୂଜା ହବ। ତମେ ଫାଷ୍ଟ କଣ କଣ କରିବ?
ସେ ଦି ଜଣ ଦେଇଦିଅ ତା ଦେହରେ।
ଓକେ ବିକେ
ଚାଲିଲା। ଆମେ ବର୍ତ୍ତମାନ ଖାଇବୁ। ସନ୍ଧ୍ୟା ଦେଖ ସନ୍ଧ୍ୟା କେମିତି ଖାଉଛନ୍ତି ଦେଖେଇଦେଲି। ଏ ବୁଟୁନା, ଏପଟକୁ ଆସ। ନା ନା, ପତ୍ର ପତ୍ର ନିଅ।
ବିକେ, ଆଉ ଟିକେ କଣ କହିଦିଅ। ଓକେ।
ବହୁତ ଦିନ ପରେ, ଦୀର୍ଘ 2 ବର୍ଷ 3 ବର୍ଷ ପରେ ଆମେ ସମସ୍ତେ ଆଜି ଏକାଠି ହେଇଛୁ। ପୁରୁଣା ମାହୋଲ।
ବବି ଭାଇ ଆମର ରୋଷେଇ କରୁଛନ୍ତି ଆଜି।
ପାଇଁ ପୁରା ମାହୋଲ।
ନୂଆ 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 ନାଟକ।
ନୂଆ ନାଟକ, ନୂଆ
ଝାଳ ନାଳ ହେଇକି ରୋଷେଇ କରୁଛନ୍ତି ବବି ଭାଇ।
ପାଇଁ ପୁରା ଜୋରସୋର ଜୋରସୋର ଅଛି ସବୁ।
ଆଜି ତମ ପତ୍ର ଦେଖାଯାଉ।
ଇଏ ହେଲା ଆମର ଭିଲାନ ରାଜୁ ଭାଇ। ଦେଖନ୍ତୁ ରାଜୁ ଭାଇଙ୍କ ପ୍ଲେଟ୍। ଇଏ ହେଲା ଆମ ଅନିଲ ଭାଇ ହିରୋ। ଆଉ ବାସ୍, ଭିଲାନକୁ ଦେଲେ କାକୁଡ଼ ସାଲୁଟ। ଅନିଲ ଭାଇ, ଟିକେ ଅନେଇଦେଲ। ହାଇ। ଏଟା ବିକେ କଣ ତମର ଇଏ?
ନା, ଏଇଟା ମିନୁ।
ମିନୁ ଭାଇନାଙ୍କର। ଇଏ ହେଲା ଆମର ବାପା, ବଡ଼ବାପା, ସବୁ କିଛି ମିନୁ ଭାଇନା ଆମର। ଜେଜ ସବୁ କିଛି ଆମର।
ବୁଟୁନା, ତମ ପ୍ଲେଟ୍ କାଇଁ? ଓ ଏ ତମ ପ୍ଲେଟ୍ ଗଲା।
ସଢିଯିବ ଗରମରେ।
ଟିଟୁ ତାଙ୍କର ସେପଟେ ବସିକି ଖାଇଲେଣି ରୁଟି ଆଣିକି। ମଙ୍ଗୁ, ଶୀଘ୍ର ଖା।
ମୁଁ ଖାଇବା, ଆମେ ଅନିଲ ତ ଖାଇବ, ମଗା ହେଇଥିଲା, ସାଧା ତ ଦେଇଥିଲି ସମସ୍ତେ। ଡାଲି ଖାଲି ରହିଗଲା।
ଆଳୁ ର। ହଁ। ନା, ଆରଥର ତମେ ରୋଷେଇ କରିବ।
ଆମେ ଚାହୁଁଛୁ।
ଆମେ ଚାହୁଁଛୁ ତମେ ରୋଷେଇ କରିବ।
ଲୋଭରେ କେତେ ଆଣିଛି ଦେଖିଲୁ।
ଏ ତମରି ପାଇଁ ଆଣିଥିଲି।
ପଡ଼ିଆ ପଡ଼ିଆ ଭାଇ, ସ୍କ୍ରିପ୍ଟ ଦେଖେଇଲୁ କାହିଁକି? ନା, କହିଲେ ଆମେ ଦି ଜଣ ଦି ଜଣ ଜମା ଚାହୁଁନି ସେଠୁ।
ବାଦଲ କିନ୍ତୁ ଚୁପ୍ କିନା ଖାଉ, ଚୁପଚାପ ଖାଉ ବାଦଲ।
ସଞ୍ଜୟ, ରେଡ଼ି ତ? ନାଇଁ, ଗିରିଆ ଖାଇନି ବା। ଗିରିଆ ଗିରିଆ ବର୍ତ୍ତମାନ ତାର ଭୋଜନ ପାଇଁ ଖାଦ୍ୟ ନେଉଛନ୍ତି। ଟିକେ କେମିତି ଟେଷ୍ଟ ଥିଲା କୁହ ଟିକେ ଏପଟେ।
ଟେଷ୍ଟ।
ଚିକେନ ଆପଣଙ୍କୁ କେମିତି ଲାଗିଲା କୁହନ୍ତୁ।
ଚିକେନ ପୁରା ନମ୍ବର ୱାନ୍ ଚିକେନ, ଯାହା ହଉ ବିକି ଆମର କରିଥିଲେ।
ଧନ୍ୟବାଦ।
ଧନ୍ୟବାଦ ଦଉଛି। ସମସ୍ତଙ୍କର ସହଯୋଗରେ ଚିକେନଟି ଭଲ ହେଇଛି।
ସମସ୍ତଙ୍କ ସହଯୋଗରେ।
ଆଉ ଏ ବବେଇ ଯୋଉ ଟିକେ ତା ଗୋଡ଼ଟାକୁ ଟିକେ ଯାଉଛି, ଟିକେ ତାକୁ ସଜାଡ଼ିକି ଆସୁ।
କୁଲେ।
ଯାଉ, କୁଲେଲ ଯାଉଛି, ବାଉଁଶିଆ ଯାଉ, ଜୁଆର ଯାଉଛି, ବାଗେଇକି ଆସୁ। ଆଉ ବବେଇକି ଟିକେ ଏ ବର୍ଷ ଟିକେ ସନିଆ ଟିକେ ଭଲ ଦୃଷ୍ଟିରେ ଦେଖୁ।
ବାସ୍ ବାସ୍।
ଆଉ ସନ୍ତୋଷ ପଣ୍ଡାଙ୍କର ନଜର ଟିକେ ସନିଆ ବବେଇ ଉପରେ ପଡୁ, ଟିକେ ଭଲ ରୋଲଟି ପାଉ। ଆଉ ରାଜୁ ତ ଶନି ପାଇଛି।
ଶନି ପୁରା ଘାଣ୍ଟିବ।
ଶନି ତ ପୁରା ଲାଗିକି ରହିବେ, ଯାହାକି ଲାଗିକି ରହିବେ। ଆଉ ସେ ଓପାଡୁ ଓପାଡୁ ଆଜ୍ଞା ମିନୁ ଭାଇନାର ନ ଓପାଡୁ।
ବହୁତ ବହୁତ।
ଇଏ ହେଲା ଆମ ମିନୁ ଭାଇନା।
ବହୁତ ଧନ୍ୟବାଦ।
ଚିକେନ।
ଶନି ବର୍ତ୍ତମାନ ଆସିଲେ। ତମ ଚିକେନ ବା ହେଇଠି। ଭିଉଅର୍ସ, ଟାଇମ୍ ବର୍ତ୍ତମାନ ହେଲାଣି 11:45। ତ ଏଇନା ଆମେ ଆସିଲୁ, ଆମର ଭୋଜି ଫୋଜି ସରିଲା। ଆଜି ଦୀର୍ଘ ବହୁତ ଦିନ ପରେ, ପାଖାପାଖି 2 ବର୍ଷ, 2.5 ବର୍ଷ, 3 ବର୍ଷ ହେଇଯିବ ମ୍ୟାକ୍ସିମମ୍, 3 ବର୍ଷ ପରେ ସମସ୍ତେ ଆମେ ଏକାଠି ହେଲୁ। ଆମ ଗାଁର ଡ୍ରାମାଟିକ୍ ଟିମ୍ ସମସ୍ତେ ବଡ଼ ଭାଇ, ମୁଁ ହେଉଛି ଜୁନିୟର, ନାଇଁ ଗିରିଆ ଅଛି ମୋ ତଳେ, ମୁଁ ସବୁଠୁ ଜୁନିୟର ଅଛନ୍ତି। ତା ଭିତରେ ବହୁତ ଆମର ମଉସା ଏକ୍ସପର୍ଟ କଲେଣି, ସେ ଆମର ବହୁତ ସିନିୟର କଳାକାର ଥିଲେ। ତ ପ୍ରାୟ ମିନୁ ଭାଇନା, ଟିଟୁ ଭାଇ, ରାଜାଦା, ଆମର ବବି ଭାଇ ସାର୍, ମେନ୍ ଆମର ଯିଏ କ୍ୟାପ୍ଟେନ୍ କୁଲ୍ ସନ୍ୟା ଭାଇ, ସନ୍ତୋଷ ଭାଇ, ଯିଏ ମୋତେ ଫାଷ୍ଟ ଡ୍ରାମାରେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ଭଗବାନଙ୍କ ଆଶୀର୍ବାଦରୁ ଚାଲିଛୁ। ପ୍ରାୟ ବି ଟୁର୍ଣ୍ଣାମେଣ୍ଟ ଏ ବର୍ଷ ଯିବାର ପ୍ଲାନିଂ ବି ଅଛି। ତ ଡ୍ରାମାରେ ମୋ ରୋଲ୍ ପ୍ରାୟ ମୁଁ କମେଡ଼ି ରୋଲ୍ କରେ, ଆଙ୍କରିଂ ଫାଙ୍କରିଂ କରେ। ଏବେଠୁ କହିଲେ କିଛି ମଜା ଲାଗିବନି, ତେଣୁ ପରେ ସବୁ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି। ତ ବୋଧେ 30 ସଣ୍ଡେ ଦିନ ବୋଧେ ଆମର ବହି ପୂଜା ହେବ। କ'ଣ କ'ଣ ସବୁ ବହି ସବୁ ଅଛି, ଆଜି ଆଲୋଚନା ସବୁ ହେଇଛି, କାହାର କ'ଣ ସବୁ ରୋଲ୍ ସେଦିନ ସବୁ ଡିଷ୍ଟ୍ରିବ୍ୟୁଟ୍ ହେବ। ସବୁ ମ୍ୟୁଜିସିଆନ୍, ଲେଡ଼ି ଆର୍ଟିଷ୍ଟ ସବୁ ଯେଉଁମାନେ ଆମ ଟିମ୍ର ଯେଉଁମାନେ ଅଛନ୍ତି ସମସ୍ତେ ଆସିବେ। ସେଦିନ ଗୋଟେ ଅଲଗା ପ୍ରକାର ଖେଳ ହେବ। ଆଜି ସବୁ କହିଦେଲେ ଭୁଲ ହେବ, ସେଦିନ ବ୍ଲଗ୍ରେ ନିହାତି ଦେଖିବେ। ତ ଆଜିର ବ୍ଲଗ୍ ମୁଁ ରାତିରେ ଏଡ଼ିଟିଂ କରିପାରିବିନି, ସକାଳୁ ଏଡ଼ିଟିଂ କରିବି। କାଲି ଆମର ଇଭିନିଂରେ ଆପଣମାନେ ଏଇ ଭିଡ଼ିଓ ଦେଖିବେ। ବହୁତ ଦିନ ପରେ ଏକାଠି ହେଲୁ, ବହୁତ ଖୁସି ଲାଗିଲା, ସମସ୍ତେ ଏନ୍ଜୟ କଲେ। ଚିକେନ୍ ଫିକେନ୍ ହେଲା, ପୁରା ବୋବାଲ ଚିକେନ୍ କି କ'ଣ ସେମାନେ ଖାଇଛନ୍ତି ଜାଣିଛନ୍ତି, ତରତରରେ ଏଇ ଭୋଜି ହିଁ ସବୁ ସେଇଆ। ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ରାତି 12ଟା ହେଲାଣି, ଟିକେ ରେଷ୍ଟ ନେବା। ବାବୁନୁ ଚିକେନ୍ ଖାଇବ ବୋଲି ଅପେକ୍ଷା କରି କରି ରାଗି ହେଇଛି। ତ ବର୍ତ୍ତମାନ ଯିବା ଶୋଇବା। ତ ତାର ପୂର୍ବରୁ ଯଦି ଆପଣଙ୍କ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବା ଜମାରୁ ଭୁଲିବେନି, ଅଲ୍ ନୋଟିଫିକେସନ୍ ଅନ୍ କରିବେ। ମୋର ଫାଷ୍ଟ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ଫାଷ୍ଟ ଯିବ, ଆପଣ ଫାଷ୍ଟ ଭିଡ଼ିଓ ଦେଖିପାରିବେ। ତ ଭିଉଅର୍ସ, ଆଜି ପାଇଁ ଏତିକି ରହୁଛି।
ବାଏ ବାଏ, ଜୟ ଜଗନ୍ନାଥ।